କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଇସ୍ତାହାର ପ୍ରଚାର ପ୍ରସାର ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ନିର୍ବାଚନୀ ଗ୍ୟାରେଣ୍ଟି ସମ୍ପର୍କରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିସ୍ତୃତ ଭାବେ ଆଲୋଚନା କରାଯାଇ ଦଳର ଆଭିମୁଖ୍ୟ ସ୍ପଷ୍ଟ କରାଯାଇଥିଲା। ରାଜ୍ୟ କଂଗ୍ରେସ ସରକାର ଆସିଲେ ସବୁ ବର୍ଗର ଲୋକମାନଙ୍କ ମଙ୍ଗଳ ପାଇଁ ଦଳ କାର୍ଯ୍ୟ କରିବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏହି ଅବସରରେ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 20 ଜଣ କଂଗ୍ରେସରେ ଯୋଗ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଲୋକନାଥ ମହାରଥୀ, କଂଗ୍ରେସ ନେତା ଗଣେଶ୍ୱର ବେହେରା, ଦେବେନ୍ଦ୍ର ଶର୍ମା, ଚିନ୍ମୟ ବେଉରା, ରତିକାନ୍ତ କାନୁନଗୋ, ପ୍ରଫୁଲ୍ଲ ଦାସ, ସିଦ୍ଧାର୍ଥ ସ୍ୱରୂପ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରତି ଜିଲ୍ଲାର ସଦର ମହକୁମାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ପ୍ରେସ୍ କନଫରେନ୍ସ ଆମେ ଅର୍ଗାନାଇଜ୍ କରିଥିଲୁ। କଂଗ୍ରେସର ଯେଉଁ 9 ଗ୍ୟାରେଣ୍ଟି ଏବଂ କଂଗ୍ରେସ ଯେଉଁ ସଂକଳ୍ପ ପତ୍ରକୁ ନେଇ ତା ଉପରେ ବିସ୍ତୃତ ଭାବରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜିର ଏଇ ଯେଉଁ ପ୍ରେସ୍ କନଫରେନ୍ସ ରଖାଯାଇଥିଲା। ଦେଖନ୍ତୁ, ଓଡ଼ିଶାରେ ଗୋଟିଏ ଦଳ ଯିଏକି ଲୋକଙ୍କ ପାଇଁ ଲଢ଼ୁଛି, କଂଗ୍ରେସ ଗୋଟିଏ ଦଳ ଯିଏକି ଲୋକଙ୍କ ପାଇଁ ଲଢ଼ୁଛି। ବିଜେଡ଼ି ବିଜେପି ଏକ, ତାଙ୍କର ଆବଶ୍ୟକତା ବେଳେ ସେମାନେ ଏକ, ଲୁଚିକି ଏବଂ ଦେଖେଇକି ସେମାନେ ମେଣ୍ଟ କରୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଲୋକଙ୍କ ଆଖିରେ ଆଙ୍ଗୁଠି ପୂରେଇ ଜବରଦସ୍ତି ସେମାନେ ମେଣ୍ଟ କରୁଛନ୍ତି, ଜବରଦସ୍ତି ସେମାନେ ମେଣ୍ଟ ଭାଙ୍ଗୁଛନ୍ତି ଏବଂ ଜନମତକୁ ସେମାନେ ଯେଉଁଭଳି ଭାବେ ଛି ବୋଲି କହୁଛନ୍ତି, ଜନମତର କିଛି ମୂଲ୍ୟ ନାହିଁ, ତାର ବିରୁଦ୍ଧରେ କଂଗ୍ରେସ ଦଳ ଲଢ଼େଇ କରୁଛି। ଏବଂ ଆମେ ଯେଉଁ ଗ୍ୟାରେଣ୍ଟି ଦେଇଛୁ, କଂଗ୍ରେସ ସଭାପତି, କଂଗ୍ରେସ ଯେଉଁ ଇସ୍ତାହାର କମିଟି ଯେଉଁ 9 ଗ୍ୟାରେଣ୍ଟିକି ନେଇକି ଆମେ ଆଗକୁ ଯାଉଛୁ, ସେ 9 ଗ୍ୟାରେଣ୍ଟି ନିହାତି ଲୋକମାନଙ୍କ ମନକୁ ଛୁଇଁବ। ଏବଂ ଯଦି ସରକାରକୁ ଆସେ ଏବେ ଏଇ ଯେଉଁ 9 ଗ୍ୟାରେଣ୍ଟି ଆମେ କାମରେ ଦେଖେଇବୁ କରିକି ଏବଂ ଯେଉଁଭଳି ଭାବେ ଓଡ଼ିଶାକୁ ଏମାନେ ଲୁଣ୍ଠନ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ, ତା ବିରୁଦ୍ଧରେ ଏ ଲଢ଼େଇ ଜୋରଦାର ହେବ ଏବଂ ଆଗାମୀ 2024 ଇଲେକ୍ସନରେ କଂଗ୍ରେସ ସରକାରକୁ ଆସିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେହି କ୍ରମରେ ଆମେ 5ରୁ 5 ବିଧାୟକ ପ୍ରାର୍ଥୀ ବହୁତ ଭଲ ଭାବରେ ଜିତିବେ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଏଠି ବହୁତ ଭଲ ଭୋଟରେ ଲିଡ୍ ନେବେ। ଆଜି ପାଖାପାଖି 15-17 ଜଣ ମୁରବୀ ଶ୍ରେଣୀୟ ଲୋକ ଏବଂ ଜଣେ ପୂର୍ବତନ ସମିତି ସଭ୍ୟ ଆଜି ଦୁଇଟି ପଞ୍ଚାୟତରୁ ଏମାନେ ଆସି ମିଶିଛନ୍ତି ଏବଂ ଏ ମିଶ୍ରଣ ପର୍ବ ଆମେ ପ୍ରତିଦିନ ଦୁଇଟି ତିନିଟି ପଞ୍ଚାୟତରେ ଆମେ କରୁଛୁ ଏବଂ ତାପରେ ଗୋଟେ ବ୍ଲକରେ ବଡ଼ ବ୍ଲକ ସ୍ତରୀୟ ମିଶ୍ରଣ ପର୍ବ କରାଯିବ। ସେଥିରେ ବହୁତ ହଜାର ହଜାର କର୍ମୀ ବିଜେଡ଼ି ବିଜେପି ଛାଡ଼ି କଂଗ୍ରେସ ପ୍ରତି ଆସ୍ଥା ଦେଖେଇ କଂଗ୍ରେସ ମିଶିବ ଏବଂ କଂଗ୍ରେସର ଲଢ଼େଇକି ଆହୁରି ଜୋରଦାର କରିବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।